ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦା ମଣ୍ଡଳର ଭଟ୍ଟାପଳା ଗ୍ରାମରେ ତ୍ରୈଲୋକ୍ୟ ବୈଶ୍ୟ ହଳଦିଆ ସାହୁ ସମାଜ ପକ୍ଷରୁ ଦ୍ୱିତୀୟ ବାର୍ଷିକ ମହୋତ୍ସବ ଗତ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କଳାହାଣ୍ଡିର ନମିତା ରାଣୀ ସାହୁ, ମୁଖ୍ୟ ବକ୍ତା ଇଂରାଜୀ ଅଧ୍ୟାପକ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଜୟଦେବ ସାହୁ, ଜିଲ୍ଲା ସଭାପତି ନୀଳମଣି ସାହୁ, ସାଧାରଣ ସମ୍ପାଦକ ନବୀନ କିଶୋର ସାହୁ, ଜିଲ୍ଲା ସମ୍ପାଦକ ଖୁସିରାମ ସାହୁ, ସଂଗଠକ ମୁରଲୀଧର ସାହୁ, ଆଜୀବନ ସଭ୍ୟ କୃଷ୍ଣଚନ୍ଦ୍ର ସାହୁ, ବାଲସୀ ମଣ୍ଡଳ ସମ୍ପାଦକ ଅଶ୍ୱିନୀ କୁମାର ସାହୁ, ବାଲସୀ ମଣ୍ଡଳର ସଭ୍ୟ ନନ୍ଦକିଶୋର ସାହୁ, ଗୁପ୍ତେଶ୍ୱର ସାହୁ ଏବଂ ଭମରମାଲ୍ୟ ଗ୍ରାମ୍ୟ କମିଟି ସଭାପତି ଉମାକାନ୍ତ ସାହୁ, ସମ୍ପାଦକ ସୁବେଶ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ପୁର ସାହୁ, ସମସ୍ତ ଭଦ୍ରବ୍ୟକ୍ତି ଏହି ମଞ୍ଚରେ ଉପସ୍ଥିତ ଥିଲେ। ଏହି ବୈଠକରେ ସମାଜର ବିକାଶ ପାଇଁ ହଳଦୀ ପୁସ୍ତକ ଏବଂ ୟୁଟ୍ୟୁବ୍ ଚ୍ୟାନେଲ ହଳଦୀ କ୍ରିଏସନର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ସମାଜର ସଭାରେ ଆଲୋଚନା କରାଯାଇଥିଲା, ଦୁର୍ବଳ ଶ୍ରେଣୀରେ ଥିବା ଉଚ୍ଚ ଶିକ୍ଷିତ ଛାତ୍ରଛାତ୍ରୀଙ୍କ ପାଇଁ ସମାଜ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେବା ଏବଂ ଯୁବକ ଯୁବତୀମାନଙ୍କୁ ଆଦର୍ଶ ବିବାହ, ଗଣବିବାହ ବିଧିରେ କାର୍ଯ୍ୟ ସମ୍ପାଦନ କରିବା ହେଉଛି ସମାଜର ମୁଖ୍ୟ ଭୂମିକା ରହିଛି।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ ସାର୍।
ମୋର୍ ନାଁ ଅଶ୍ୱିନ କୁମାର ସାହୁ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାଲସୀ ମଣ୍ଡଳ ସମ୍ପାଦକ।
ଆଚ୍ଛା, ଆପଣ ଯେଉଁ ତୈଲିକ ବୈଶ୍ୟ ହଳଦିଆ ସମାଜ ସାହୁ ସମାଜ ଯେନ୍ ଗଠିତ କରିଛନ୍, ସମାଜ କହିଲେ ଆପଣ କ'ଣ ବୁଝନ୍ତି?
ସମାଜ ବୋଇଲେ ଦେଖନ୍ ଆଜ୍ଞା, ମଣିଷ ଏକ ସାମାଜିକ ପ୍ରାଣୀ। ଅନେକ ଲୋକର ସହିତ ମିଳିମିଶିକରି ବଞ୍ଚବାଟା ହେଉଛି ସମାଜ। ସମସ୍ତଙ୍କର ସଂଗଠନ ବା ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଏକତା, ସମସ୍ତେ ମିଳିମିଶି ରହିବାଟାକେ କହିସନ୍ ଆମେ ସମାଜ। ସେ ଭିତରେ ମଣିଷ ବଞ୍ଚିକରି ରହିବାର କଥା ଆର୍ ରହୁଛନ୍।
ଆଚ୍ଛା, ସମାଜ କେବେ ଆପଣ ଗଠିତ କରିଥିଲେ?
ଏ ସମାଜଟା ଆଜ୍ଞା, ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ 1922 ମସିହାରେ ସଂଗଠନ ହେଇଥିଲା। ଏଇଟା ସ୍ୱର୍ଗତ ପୋଲ ବେହେରା, ନବଘନ ସାହୁ ଏବଂ ଘାସିରାମ ସାହୁ ଏମାନଙ୍କର ଅଧ୍ୟକ୍ଷତାରେ ଏ ସମାଜଟା ଅନୁଷ୍ଠିତ ହେଇଥିଲା।
ଆଚ୍ଛା, ଆପଣ ଆଜି ଯେଉଁ ଦ୍ୱିତୀୟ ବାର୍ଷିକ ମହୋତ୍ସବ ପାଳନ କରୁଛନ୍, ଏ ବିଷୟରେ ଆପଣଙ୍କର ଉଦ୍ଦେଶ୍ୟ କାଣା ଅଛି ଆଉ କେମିତି ଆଗକେ ଆପଣ ନେବେ, ସେ ବିଷୟରେ କିଛି କହନ୍।
ଉଦ୍ଦେଶ୍ୟ ଆଜ୍ଞା ଦେଖନ୍, ଏଇଟା ହେଉଛି କଳାହାଣ୍ଡି ଜିଲ୍ଲା ଦ୍ୱିତୀୟ ବାର୍ଷିକ ମହୋତ୍ସବ। ଏଇଟା ପାଳନ ହେଉଛି କର୍ଲାମୁଣ୍ଡା ବ୍ଲକ ବୋରପଦା ମଣ୍ଡଳର ଭଟାପଲା ଗାଁରେ। ତାର ଉଦ୍ଦେଶ୍ୟଟା ହେଉଛି ଯେ ସମାଜର ସଂସ୍କାର ଆସବା, ସମାଜ କେନ୍ତା କରି ଆମର ତୈଳିକ ସମାଜ ଅଗ୍ରଗତି ହେବା, ଆରୁ କୌଣସି ଉଚ୍ଚ ଶିକ୍ଷିତ ବ୍ୟକ୍ତି ଆର୍ ଉଚ୍ଚାକେ କେନ୍ତା ଯିବେ, ଭଲ୍ ପାଠ ପଢ଼ି ପାରବେ କେନ୍ତା, ଭଲ୍ ଶିକ୍ଷା ପାଇବେ କେନ୍ତା। ଯେନ୍ମାନେ ପାଠ ସାଠ ପଢ଼ି ନାଇଁ ପାରୁଛନ୍, ସମାଜ ତରଫରୁ କିଛି ସହଯୋଗ କରାଯିବା ପାଠ ପଢ଼ବାର୍ ଲାଗି। ଯେମାନେ ବିବାହ ନାଇଁ କରିପାରୁଛନ୍, ଇଚ୍ଛା ଅଛେ ବିବାହ, ଯେନ୍ଟାକି ଆଦର୍ଶ ବିବାହ, ଗଣ ବିବାହ କହେସନ୍, ସେଟାକେ ଜିଲ୍ଲା କମିଟି ତରଫରୁ କିଛି ଖର୍ଚ୍ଚା ଦେଇକରି ବିବାହ ବି କରାଯିବା। ଇ ବିଷୟର ବ୍ୟବସ୍ଥା ମାନେ ବି ସବୁ ଆମର କମିଟିରେ ରଖାଯାଇଛି ଆଜ୍ଞା।
ଆଚ୍ଛା, ଆପଣଙ୍କୁ ମାନେ କିଏ ଡାକିଥିଲା, କେମିତି କାହାକୁ ନେଇକିରି ଗଠିତ ହୁଏ ଏଇଟା ସମାଜଟା?
ଏଇଟା ଜିଲ୍ଲା କମିଟି ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ ସାର୍, ଆର୍ ସମସ୍ତଙ୍କର ସହଯୋଗ ଜିଲ୍ଲାରୁ ଗାଁ ପର୍ଯ୍ୟନ୍ତ କୋଣ ଅନୁକୋଣରୁ ଯେତେ ଆମର 103ଟା ଗାଁ ଅଛେ, ପ୍ଲସ୍ ସେନେ 4ଟା ବ୍ଲକ୍ ଅଛେ, 13ଟା ମଣ୍ଡଳ ଅଛେ, ଆଉ 103ଟା ଗ୍ରାମ୍ୟ କମିଟି ଅଛେ, ଏମାନଙ୍କ ସମସ୍ତଙ୍କର ସହଯୋଗରେ ଆଜିର ବାର୍ଷିକ ମହୋତ୍ସବଟା ହେଉଛି। ଏ ବାର୍ଷିକ ମହୋତ୍ସବରେ ଯେନ୍ମାନେ ମୁଖ୍ୟ ଅତିଥି ରହିସନ୍, ଇନେ ମୁଖ୍ୟ ଅତିଥି ଯେନ୍ତା ଅଛନ୍ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ତାର ସରେ ସମ୍ମାନୀୟ ଅତିଥି ଅଛନ୍ ଆମର୍ ବରଗଡ଼ ଜିଲ୍ଲାର କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଜୟଦେବ ସାହୁ। ତାପରେ ଆମର୍ ସଭାପତି ହେଉଛନ୍ ଏହି ବୈଶ୍ୟ ସମାଜର ଶ୍ରୀଯୁକ୍ତ ନୀଳମଣି ସାହୁ ଏବଂ ସମ୍ପାଦକ ଶ୍ରୀ ନବୀନ।
ଆପଣଙ୍କ ନାଁ?
ମାନେ ଉମାକାନ୍ତ ସାହୁ।
ଆପଣ କାହିଁ ଆସିଛନ୍ ଏଇଟା?
ଏଇଟା ଭଟାପଡ଼ା ସମାଜ ହେବା ଦ୍ୱାରା ଆମକେ ଡିଷ୍ଟ୍ରିକ୍ଟ, ମଣ୍ଡଳ, ବ୍ଲକ ଡକାବାର ଦ୍ୱାରା ଆମେ ସମାଜକେ ଶୁଣି ଯାଇଛୁ।
ଆପଣ କାଣା ଅଛନ୍ ସମାଜ ସେନେ?
ମୁଇଁ ଗ୍ରାମ କମିଟି ସଭାପତି ଅଛେ।
ଆଚ୍ଛା, ହଁ, ସମାଜ ବିଷୟରେ କିଛି କହନ୍।
ସମାଜ ବିଷୟରେ ବୋଇଲେ ଦେଖନ୍, ଆମ ସମାଜର ସଂସ୍କାର ନେବା ପାଇଁ ସମସ୍ତେ ଏକତା ହୋଇ ଆମେ ସମାଜ କେନ୍ତା କରି ଆଗକେ ନେମା, କେନ୍ତା କରି ସମାଜଟା ଆମର୍ ଭଲ୍ ରହେବା, ବୋଲିକରି ଆମେ ସମାଜ ଏଇଟା ଗଢ଼ା ହଉଛୁ।
ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୋର୍ ପରିଚୟ ବୋଲେ ମୋର୍ ନାଁ ପୁର ସାହୁ। ମୁଇଁ ଭଁରମାଲର ଗ୍ରାମ କମିଟିନେ ରହିଛେଁ। ସେନେ ଖୁସାଦତ୍ତ ବାଲସି ମଣ୍ଡଳର ଆମେ ଗ୍ରାମ ଗ୍ରାମ ଏଟା ମିଟିଂ କରି କରି ଆମର ଭଟାପଲା ଗାଁରେ ସମାଜ ହେଉଛି, ଆମର ତୈଲିକ ସାହୁ ସମାଜ। ସେନେ ଆମର ଡିଷ୍ଟ୍ରିକ୍ଟ ଓ ଆମର ଜିଲ୍ଲା ସ୍ତରୀୟ ସମସ୍ତେ ଲୋକ ଠୁଲ ହେବାର ଯୋଗୁରୁ ଆମେ ଗାଁକେ ଚିଠି ଦେବାର ଦ୍ୱାରା ଯାଇକରି ସମାଜର ବିଷୟ ଶୁଣମୁ ବୋଲି ଯାଉଛୁଁ ଆଜ୍ଞା।
କାଣା ସମାଜରେ କାଣା ଆଲୋଚନା ଆପଣ ଯେନ୍ ଆଜି ଆସିଛନ୍, କାଣା ଆଲୋଚନା କରୁଛନ୍ତି?
ସମାଜର ବୋଲେ ଆମର ସାହୁ ସମାଜର ତ ଝିଅ ବୋହୂ ଭଲ ମନ୍ଦ ଆମର ଜାତି ସମାଜ କେନ୍ତା ରୁଆ ଯାଏସି, କେନ୍ତା ଦିଆ ଅଣା କରବାର ଅଛେ, ସେ ବିଷୟ ତ ଶୁଣମୁ ବୋଲି ଯାଉଛୁଁ। ସମାଜର ଧାରା ଥିଲେ ତ ଆମେ ସଦାଦିନେ ଚଲିପାରମୁ।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋର ନାଁ ନନ୍ଦକିଶୋର ସାହୁ।
ଆପଣଙ୍କର ଯେଉଁ ଆଜି ଆସିଛନ୍ ସମାଜ ଉପରେ କିଛି କହିବା ପାଇଁ, ସେ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ଏଇଟା ମୁଇଁ ମଣ୍ଡଳ କମିଟିର ଜଣେ ସଭ୍ୟ। ତ ଆମକେ ଜିଲ୍ଲା କମିଟି ନିମନ୍ତ୍ରଣ କ୍ରମେ ଆମେ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ମଣ୍ଡଳରୁ, ପ୍ରତ୍ୟେକ ବ୍ଲକରୁ ଆସିଛୁଁ। ଆସିକିରି ଏ ଭଟ୍ଟାପଲା ଦ୍ୱିତୀୟ ବାର୍ଷିକ ମହୋତ୍ସବରେ ଯୋଗଦାନ କରିଛୁ। ଇନେ ଯାହା ଶୁଣିଲୁ ଆମେ ଯେ ପ୍ରତ୍ୟେକ ଜନ୍ମ ହେଲେ ଶିଶୁ ଶିକ୍ଷା ବାଧ୍ୟତାମୂଳକ କରିଛନ୍। ତାପରେ ଗୋଟେ ଝିଅ ବିବାହ ଲାଗି 18 ବର୍ଷରୁ ଉପରକେ କରିଛନ୍। ତାପରେ ପୁଅ ଗୋଟେ ବିବାହ ଅଧିକାରଟା 22 ବର୍ଷରୁ ଅଧିକା କରିଛନ୍।
ଏ ନିୟମ ଗୁଡ଼ାକ ସବୁ।
ନିୟମ ଗୁଡ଼ାକ। ତାପରେ ସମାଜର ସଂସ୍କାର କେନ୍ତା ରହବା ସେ ବିଷୟରେ ବହୁତ ମାନେ ସାରା କଳାହାଣ୍ଡି ଜିଲ୍ଲା, ତାପରେ ବରଗଡ଼ ଜିଲ୍ଲା, ସୋନପୁର ଜିଲ୍ଲା, ସମ୍ବଲପୁର ଜିଲ୍ଲା ସବୁ ଡାକି ବଡ଼ ଲୋକମାନେ ଡାକିଛନ୍।
ଆଉ କାଣା କହିବେ ଚାହୁଁଛନ୍?
କାଣା କହିମି?
ନାଁ ଦିଅନ୍ ଆଜ୍ଞା।
ଆଜ୍ଞା, ମୋର ନାଁ ହେଉଛି ସୁଭାଷ ସାହୁ, ଭମରମାଲ ଗ୍ରାମ କମିଟି ସମ୍ପାଦକ। ଆମ ଭମରମାଲ ଗ୍ରାମରୁ ସମସ୍ତେ ଏଇଟା ମିଟିଂକେ ଯାଉଛୁ ବୋରପଦ ଭଟାପଲା ସମାଜକେ ସେମାନେ ଡାକିଛନ୍।
ଆଚ୍ଛା, ଆପଣ ଯେଉଁ ମାନେ ସମାଜରେ ମାନେ ଆଜିର ମାନେ ଆଲୋଚନା କାଣା ରଖିଛନ୍?
ଆଜ୍ଞା, ଏଇ ସମାଜର ଏଇଟା ବାର୍ଷିକ ମହୋତ୍ସବ ରଖାହେଇଛେ। ସେନେ ଆମର୍ ସମସ୍ତ ସମାଜ ଲୋକ କେନ୍ତିକରି ଶିକ୍ଷିତ ହେମୁ, ପାଠ ପଢ଼ାବାର ବ୍ୟବସ୍ଥା ସବୁ କରାହେଇଛେ। ଆମର୍ ସମାଜର ନିୟମ, ପିଲାମାନକେ ଯେନ୍ମାନେ ପାଠ ନାଇଁ ପଢ଼ୁଥିବେ, ନିରୀହ ଲୋକକେ ପଢ଼ାବାର ସୁବିଧା କରାଯିବା। ଯେନ୍ମାନେ ବିହା ନାଇଁ କରିପାରୁଥିବେ, ନିରୀହ ଲୋକକେ ସମାଜ ବିହା କରିଦେବେ। ଯେନ୍ମାନେ ମା ବାପାକେ ସେବା ଭଲ୍ କରି ନାଇଁ କରୁଥିବେ, ତାର୍ ବିଚାର କରାଯିବା। ସେ ସୁବିଧା ସବୁ ରଖାହେଇଛେ। ଆମର୍ ସମାଜ ଲୋକ ଭଲ୍ କରି ନିୟମ ନୀତି ମାନିକରି ଚଲବାର୍ ଲାଗି, ସେଥିର୍ ଲାଗି ବୁଝାବାର୍ ଲାଗି ଡକେଇଛନ୍।
କେସିଙ୍ଗା ଭମରମାଲରୁ ଯୁଗଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।